ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ। ସଣ୍ଡେରେ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରିଛି। ଆଜି ଦେଖନ୍ତୁ ଉଷୁନା ଭାତ, ତ ଭାତ ଆମର ବସିଛି। ଦେଇଦେବା କିଛି ତେଲ। ତେଲ ତାତିଗଲାନି, ଏବେ କ'ଣ କରିବା, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ପକାଇଦେବା। ଫୁଟିଗଲାନି, ଏବେ ଦେଇଦେବା କାଟି ରଖିଥିବା ପିଆଜ, ଗୋଟେ ପିଆଜ ଆମର ଭାଜିଗଲାନି। ଏବେ କ'ଣ କରିବା, ଦେଇଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇ ତାକୁ ଭଲକି ଟିକେ କଷିବା। ବୋଇତାଳୁ, ପୋଇ ଆଉ ଆଳୁ ପକେଇକି ତାକୁ ଟିକେ ଭଲକି ନାଡ଼ିବା। ଅନୁସାରେ ଲୁଣ, ହଳଦୀ, ଟମାଟୋ, ମାଛ ମୁଣ୍ଡ, ପୋଇ ପତ୍ର ତାକୁ ଭଲସେ ନାଡ଼ି ଦେଇ ତାକୁ ଆମେ କଭର କରିଦେବା। ଢାଙ୍କା କାଢ଼ିଦେବା, ଦେଖିବା। ଦେଖନ୍ତୁ ଆମ ନାଇଁ ପୁରା ହେଇଗଲାନି। ତାକୁ ଆଉ ଟିକେ ସମୟ ଇଏ କରିବା, ତାପରେ ଆମର ଏଇଟା ପ୍ରସ୍ତୁତ ହେଇଯିବ। ଟିକେ ଚିନି ପକାଇଦେବା, ଟିକେ ଜିରା ଗୁଣ୍ଡ ପକାଇଦେବା। ଚିନିଟା ତ ବୋଇତାଳୁ ପଡ଼ୁଛି ତ ଟେଷ୍ଟ ପାଇଁ ଚିନି ଆମେ ପକାଇଦେବା। ତାପରେ ୟାକୁ ମିକ୍ସ କରିନେବା। ଦେଖନ୍ତୁ ଆମର ହେଇଗଲା ଏବେ ପୋଇ ଶାଗ ମାଛ ମୁଣ୍ଡ ଚଡ଼ଚଡ଼ି ବା ରାଇ, ଯାହା କହିପାରିବେ ଆପଣ। ଦେଖନ୍ତୁ କେତେ ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଗଲା ତରକାରୀଟି, ଆଉ ବହୁତ ଟେଷ୍ଟ ଲାଗେ। ଆପଣ ବି ଥରେ କରନ୍ତୁ, ଖାଆନ୍ତୁ ଓ କେମିତି ହେଇଛି କୁହନ୍ତୁ। ସୋରିଷ ତେଲ ଦେଇଛି, ଏବେ ତେଲ ତାତିଗଲାନି, ଏବେ ଦେଇଦେବା କଳା ଜିରା ଏବଂ ଫୁଟିଗଲାନି। ଏବେ କ'ଣ କରିବା, ଦେଇଦେବା ପିଆଜ। ପିଆଜ ଭାଜିଗଲାନି, ଏବେ ଦେଇଦେବା ଟମାଟୋ ପ୍ୟୁରି କରି ରଖିଥିଲି। ପିଆଜ, ଜିରା ଆଉ ସୋରିଷ ତାକୁ ଏବେ ପକାଇଦେବା। କରି ଦୁଇଟା କଞ୍ଚା ଲଙ୍କା ଦେଇଦେବା। ଗ୍ରାଇଣ୍ଡର ଧୋଇକି ପାଣି ଯାକ ପକାଇଦେବା। ଦେଇଦେବା ଲୁଣ, ହଳଦୀ। ଆମର ଏବେ ଫୁଟିଗଲାନି, ଏବେ ଦେଇଦେବା ମାଛ। ତ ଟମାଟୋ ଖଟା ନାହିଁ, ସେଥିପାଇଁ ଦେଇଦେବା, ଚୁପୁଡ଼ି ଦେବା ଟିକେ ଲେମ୍ବୁ ରସ। ପ୍ରସ୍ତୁତ ହେଇଗଲାନି, ଏବେ ଦେଇଦେବା ଟିକେ କଞ୍ଚା ସୋରିଷ ତେଲ ଉପରେ। ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେବା। ମାଛରେ ବାହାରିଥିବା ବିହାନକୁ ଏବେ ଗୋଟେ ଗୋଟେ ବଡ଼ା କରିନେବା। ଏବେ ଗୋଟେ ପଟ ହେଇଗଲାନି, ଆଉ ଗୋଟେ ପଟକୁ ଓଲଟି ନେବା। ମାଛ ମଞ୍ଜି ଭଜା, ମାଛ ମଞ୍ଜି ଭଜା। ଏଠି ଦେଖନ୍ତୁ ପିଲାମାନେ ସବୁ ବସିଗଲେ ଖାଇବା ପାଇଁ।